ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆସ ଆମେ ଏବେ ସମୟ ଓ କାର୍ଯ୍ୟ, ଟାଇମ୍ ଆଣ୍ଡ ୱାର୍କର ଗୋଟେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 1। 3 ଜଣ ପୁଅ ଅବା 6 ଜଣ ଝିଅ ଗୋଟିଏ କାମକୁ 9 ଦିନରେ ଶେଷ କରନ୍ତି। ତେବେ 2 ଜଣ ପୁଅ ଓ 5 ଜଣ ଝିଅ ସେହି କାମଟିକୁ କେତେ ଡେରେ ଶେଷ କରିବେ? ସମାଧାନ ଯିବା ପିଲାମାନେ। ପୁରା 2 3ଟା ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍ ଭଲ ଲାଗିବ ସେଇଟା କରିବ। ଏଇଟା ଟିକେ 5 ମାର୍କିଆ କୋଶ୍ଚିନ୍, ଲମ୍ବା ଟିକେ ହେବ, ଭିଡ଼ିଓ ବି ଲମ୍ବା ହେବ, ଦେଖିବ ଟିକେ। ପ୍ରୋସେସ୍ 1, ତୁମକୁ ଯେଉଁଟା ଭଲ ଲାଗିବ ସେ ସେମିତି ଯିବ। ପ୍ରୋସେସ୍ 1, ପ୍ରୋସେସ୍ 1 ପିଲାମାନେ, ମ୍ୟାଥର ଗୋଟିଏ ଟ୍ରିକ୍ କ'ଣ ନା, କୋଶ୍ଚିନ୍ଟା ଯେଉଁଠୁ ଆରମ୍ଭ ହେଉଛି ଆମକୁ ସେଇଠୁ ଷ୍ଟାର୍ଟ କରିବା। 3 ଜଣ ପୁଅ ଗୋଟେ କାମ 9 ଡେରେ କରୁଛନ୍ତି, 9 ଡେରେ, ତ ଏଇଟା ଲେଖିବା ଏଠି। 3 ଜଣ ପୁଅ 9 ଦିନରେ କାମ କରନ୍ତି ଗୋଟିଏ କାମ। ତେବେ 3 ଜଣ ପୁଅ ଏକ ଦିନରେ କାମ କରିବେ ସମାନ 1/9 ଅଂଶ। ସେହିପରି 1 ଜଣ ପୁଅ ଏକ ଦିନରେ କାମ କରିବେ ସମାନ 1/9 ଗୁଣନ 3 ସମାନ 1/27 ଅଂଶ। ଆମର ପିଲାମାନେ ପ୍ରଶ୍ନରେ ଅଛି 2 ଜଣ ପୁଅ ଏକ ଦିନରେ କାମ କରିବେ ସମାନ 2/27 ଅଂଶ। କେବଳ 2 ଜଣ ପୁଅ। ବର୍ତ୍ତମାନ ପାଇଁ ଝିଅ ପିଲାଙ୍କ ସଂଖ୍ୟାକୁ ଯିବା। ପ୍ରଶ୍ନରେ ଅଛି 6 ଜଣ ଝିଅ 9 ଦିନରେ କାମ କରୁଛନ୍ତି ସମାନ 1ଟି। ସେହିପରି 1 ଜଣ ଝିଅ ଏକ ଦିନରେ କାମ କରନ୍ତି ସମାନ 1/9 ଗୁଣନ 6 ସମାନ 1/54 ଅଂଶ। ଆମର ପ୍ରଶ୍ନରେ ଅଛି 5 ଜଣ ଝିଅଙ୍କ କଥା। ତେବେ 5 ଜଣ ଝିଅ ଏକ ଦିନରେ କାମ କରିବେ, ଏକ ଦିନରେ କାମ କରିବେ ସମାନ 5/54 ଅଂଶ। ଏଇଟା କେବଳ ଝିଅମାନେ, 5 ଜଣ ଝିଅ ୱାନ୍ ଡେରେ କାମ କରିବେ 5/54 ଅଂଶ। ସେମିତି ଆମର 2 ଜଣ ପୁଅ ୱାନ୍ ଡେରେ କାମ କରିବେ 2/27 ଅଂଶ। ବର୍ତ୍ତମାନ ପିଲାମାନେ 2 ଜଣ ମିଶିକି କରିବେ। 2 ଜଣ ପୁଅ ମିଶାଣ 5 ଜଣ ଝିଅ ମିଶିକିନା କାମ କରିବେ ୱାନ୍ ଡେରେ କେତେ କାମ କରିବେ? ଏକ ଦିନରେ କାମ କରିବେ ସମାନ। ପିଲାମାନେ ଦେଖିଦେବା 2 ଜଣ ପୁଅ ଆମର କେତେ କାମ କରୁଛନ୍ତି ୱାନ୍ ଡେରେ ନା 2/27 ଅଂଶ। ଲେଖିବା ଆମେ ଏଇଠି 2/27। ସେମିତି ପିଲାମାନେ 5 ଜଣ ଝିଅ ଯେଉଁ କାମ କରୁଛନ୍ତି ୱାନ୍ ଡେରେ କେତେ କାମ କରୁଛନ୍ତି ନା 5/54 ଅଂଶ ମିଶାଣ 5/54 ଅଂଶ ଗଲା। ତା ମିଶାଇଦେବା। ଲସ୍ ଆଉ ପିଲାମାନେ 54 ହେବ। ତୁମେ ବାହାର କରିକି ଚେକିଂ କରିବ। ଏଇଟା 5 ମାର୍କିଆ କୋଶ୍ଚିନ୍, ଲସ୍ ହେବା ବହୁତ ସମୟ ଯିବ, ତୁମେ ବାହାର କରିବ। ଲବରେ ଅଛି, ପ୍ରଥମ ଲବରେ 2 ରହିଛି, 2 ଗୁଣନ ଦେବା। ଦ୍ୱିତୀୟ ଲବରେ 5 ରହିଛି, 5 ଗୁଣନ ଦେବା।
ତାପରେ ପିଲାମାନେ 27ରେ କେତେ ଗୁଣନ କଲେ 54 ନା 27ରେ 2 ଗୁଣନ କଲେ 54। ସେମିତି ପିଲାମାନେ 54ରେ କେତେ ଗୁଣନ କଲେ 54 ନା 54ରେ 1 ଗୁଣନ କଲେ 54। ପିଲାମାନେ ବର୍ତ୍ତମାନ ପାଇଁ ଆମର ଲବରେ କିଏ କିଏ ହେଲେ ନା 2 2 4 ମିଶାଣ 5 କେ 5, ହରରେ ଅଛି 54। ବର୍ତ୍ତମାନ ପାଇଁ 5 ଆଉ 4 ହେଉଛି 9 ବାଇ 54 ପିଲାମାନେ ଅଂଶ। ପିଲାମାନେ ଏଇଠି ମାନେ କ'ଣ କଲେ ନା ଏଠି 2 ଜଣ ପୁଅ, ଲକ୍ଷ୍ୟ କର, 2 ଜଣ ପୁଅ 5 ଜଣ ଝିଅ ୱାନ୍ ଡେରେ କାମ କଲେ 9 ବାଇ 54 ଅଂଶ। ତ ସେଇଟା ଆମେ ଲେଖିବା ଏଠି। ତାହେଲେ ଆଉ ଟିକେ ଆମର ଦିନ କଥା ପଚରା, ତେଣୁ ଦିନକୁ ଆମେ ଡାହାଣ ପଟକୁ ନେବା, ଅର୍ଥାତ୍ 9 ବାଇ 54 ଅଂଶ କାମ ହୁଏ, 9 ବାଇ 54 ଅଂଶ କାମ କରନ୍ତି କିଏ କିଏ ନା 2 ଜଣ ପୁଅ ମିଶ୍ରଣ 5 ଜଣ ଝିଅ କରୁଛନ୍ତି। କେତେ ଦିନରେ ନା ଏକ ଦିନରେ। ସେମିତି ଏକ ଅଂଶ କାମ ହୁଏ କେତେ ଦିନରେ ନା 1 ବାଇ 9 ବାଇ 54 ଦିନରେ, ଅର୍ଥାତ୍ 1 ଇଣ୍ଟୁ 54 ବାଇ 9, କଟି କାଟିଗଲେ ହେଉଛି 6 ଦିନ ହେଉଛି। ଅର୍ଥାତ୍ 2 ଜଣ ପୁଅ, ତାହେଲେ ଲେଖିବା କ'ଣ? ଅତଏବ 2 ଜଣ ପୁଅ ଓ 5 ଜଣ ଝିଅ ମିଶି ସେହି କାମକୁ 6 ଦିନରେ ଶେଷ କରିବେ। ଏଇଟା ପ୍ରୋସେସ୍ 1 ଗଲା। ବର୍ତ୍ତମାନ ପ୍ରୋସେସ୍ 2କୁ ଯିବା। ସମାଧାନ ପ୍ରୋସେସ୍ 2। ଦେଖିବା, ଲେଖା ହେଇଛି 3 ଜଣ ପୁଅ ଅବା 6 ଜଣ ଝିଅ ଗୋଟିଏ କାମ କରୁଛନ୍ତି, 2 ଜଣ ଯାକ ସମାନ ଭାବରେ। 3 ଜଣ ପୁଅ ଯେତିକି କାମ କରୁଛନ୍ତି, 6 ଜଣ ଝିଅ ମଧ୍ୟ ସେତିକି କାମ କରୁଛନ୍ତି ସମାନ ଡେରେ। 9 ଡେରେ ପୁଅ ପିଲାମାନେ ବି କାମ କରୁଛନ୍ତି ସେ ସମାନ କାମ, ଝିଅ ପିଲାମାନେ ବି ସମାନ କାମ କରୁଛନ୍ତି 6 ଜଣ। ତ ସେଇଟାକୁ ଆମେ ସମାଧାନ 2ରେ ଲେଖିବା। ପ୍ରୋସେସ୍ 2ରେ ଆମେ ସେ କଥାଟାକୁ ଲେଖିବା। 3 ଜଣ ପୁଅ ଯେତିକି କାମ କରନ୍ତି ସେତିକି କାମକୁ 6 ଜଣ ଝିଅ ମଧ୍ୟ କରନ୍ତି, 6 ଜଣ ଝିଅ ମଧ୍ୟ କରନ୍ତି। ପ୍ରଶ୍ନରେ ଏଇଟା ଅଛି। ଆଚ୍ଛା, ଅର୍ଥାତ୍ 3 ଜଣ ପୁଅ ସମାନ 6 ଜଣ ଝିଅ। This implies 1 ଜଣ ପୁଅ ସମାନ 2 ଜଣ ଝିଅ। ଆମର ପିଲାମାନେ 2 ଜଣ ପୁଅ କଥା ପଚରା ହେଇଛି। This implies 2 ଜଣ ପୁଅ ସମାନ 2 ଗୁଣନ 2 4 ଜଣ ଝିଅ। ତା ଅର୍ଥ ପିଲାମାନେ ଆମେ 2 ଜଣ ପୁଅଙ୍କ ପାଇଁ 4 ଜଣ ଝିଅଙ୍କୁ ଲେଖିପାରିବା। ବର୍ତ୍ତମାନ 2 ଜଣ ପୁଅ ମିଶାଣ 5 ଜଣ ଝିଅ ସମାନ 4 ଜଣ ଝିଅ ମିଶାଣ 5 ଜଣ ଝିଅ ସମାନ 9 ଜଣ ଝିଅ। ପିଲାମାନେ, ଏହାର ଅର୍ଥ କ'ଣ ନା ଆମେ 2 ଜଣ ପୁଅ ଆଉ 5 ଜଣ ଝିଅଙ୍କ ବଦଳରେ ଆମେ 9 ଜଣ ଝିଅ ବୋଲି ଲେଖିପାରିବା। ଏବେ ଆସ ଆମେ ପ୍ରଶ୍ନରେ କୁ ଯିବା। ପ୍ରଶ୍ନରେ କ'ଣ ଅଛି? ପ୍ରଶ୍ନ ଅନୁସାରେ 6 ଜଣ ଝିଅ 9 ଦିନରେ କାମ କରନ୍ତି ଗୋଟାଏ। ତାହେଲେ ତେବେ 6 ଜଣ ଝିଅ ଏକ ଦିନରେ କାମ କରୁଥିବେ, କାମ କରିବେ ସମାନ 1/9 ଅଂଶ। ତେବେ ଏକ ଜଣ ଝିଅ ଏକ ଦିନରେ କାମ କରିବେ, ଏକ ଦିନରେ କାମ କରିବେ ସମାନ 1/9 ଗୁଣନ 6 ସମାନ 1/54 ଅଂଶ। ଆଚ୍ଛା, ଆମର ପିଲାମାନେ କେତେ ଅଛି ନା ଟୋଟାଲ ହେଲା, ଆମେ ଏଠି ଦେଖିବା, ଆମର ପ୍ରଶ୍ନରେ ପଚରା ହେଇଛି 2 ଜଣ ପୁଅ 5 ଜଣ ଝିଅ, ତା ଯାହାଙ୍କ ସଂଖ୍ୟା ହେଉଛି 9 ଜଣ ଝିଅ। ତାହେଲେ ଆମକୁ 9 ଜଣ ଝିଅ କେତେ ଦିନରେ କାମ କରନ୍ତି ବାହାର କରିବାକୁ ହେବ। ଆଚ୍ଛା, ଆମେ ଏବେ ଯିବା। ତେବେ 9 ଜଣ ଝିଅ ଏକ ଦିନରେ କାମ କରନ୍ତି ସମାନ 1/54 ଇଣ୍ଟୁ 9 ସମାନ 1/6 ଅଂଶ। ଅର୍ଥାତ୍ 9 ଜଣ ଝିଅ 1/6 ଅଂଶ କାମ କରୁଛନ୍ତି ସମାନ ଏକ ଦିନରେ। ଏଠି ପିଲାମାନେ ଦିନ ସଂଖ୍ୟାଟା ପଚରା ହେଇଛି ବୋଲି ଆମେ ଦିନ ସଂଖ୍ୟାଟାକୁ ଡାହାଣ ପଟକୁ ନେବା। ତାହେଲେ ପିଲାମାନେ ତାପରେ ଆମେ ଯିବା। ତେବେ 9 ଜଣ ଝିଅ ଏକ ଅଂଶ କାମ କରନ୍ତି ସମାନ, ତେବେ 9 ଜଣ ଝିଅ ଏକ ଅଂଶ କାମ କରନ୍ତି ସମାନ 1 ବିଭକ୍ତକ 1/6 ସମାନ 1 ଗୁଣନ 6/1 ସମାନ 6 ଡେଜ୍ରେ। ତାର ଅର୍ଥ ପିଲାମାନେ 9 ଜଣ ଝିଅ ଯିଏ ସେମାନେ କେତେ ନା, ତେବେ 2 ଜଣ ପୁଅ ଓ 5 ଜଣ ଝିଅ ଗୋଟିଏ କାମକୁ 6 ଦିନରେ ଶେଷ କରିବେ। ବୁଝିପାରିଲ ପିଲାମାନେ? ଏଇଟା ହେଲା ପ୍ରୋସେସ୍ 2 ଗଲା। ବର୍ତ୍ତମାନ ପ୍ରୋସେସ୍ 3 ସମାଧାନ। ପ୍ରୋସେସ୍ 3 ଚୟନ ପ୍ରୋସେସ୍ରେ ପିଲାମାନେ ଆମେ କରିବା ଏକୁ। ପ୍ରୋସେସ୍ 3 ଆମ କତିରେ ଅଛି କ'ଣ ପିଲାମାନେ? କାର୍ଯ୍ୟ ଅଛି। କାର୍ଯ୍ୟ ସଂଖ୍ୟାଟି କେତେ? କାର୍ଯ୍ୟ ସଂଖ୍ୟାଟି ହେଉଛି ପିଲାମାନେ ଆମର 1ଟି। ତାହେଲେ ଦିନ ସଂଖ୍ୟା ପିଲାମାନେ କେତେ ଅଛି? ଦିନ ସଂଖ୍ୟା ଅଛି ଆମର D1 ନେବା। D1ଟା ପ୍ରଥମେ ଅଛି 9 ଦିନ ଗଲା। ବର୍ତ୍ତମାନ ପୁଅ ପିଲାଙ୍କ ସଂଖ୍ୟା ପ୍ରଥମେ ରହିଲା, ପୁଅ ସଂଖ୍ୟା B1 କେତେ ରହିଲା ପିଲାମାନେ? 3 ଜଣ ଝିଅ। ତାପରେ ପୁଅଙ୍କର ସଂଖ୍ୟା ରହିଲା ପୁଣି B2 କେତେ ରହିଲା ପିଲାମାନେ? ପୁଅ ସଂଖ୍ୟା ରହିଲା B2 ରହିଲା କେତେ ନା 2 ଜଣ। ସେମିତି ଝିଅ ପିଲାଙ୍କ ସଂଖ୍ୟା ପିଲାମାନେ କ'ଣ ରହିଲା? ଝିଅ ସଂଖ୍ୟା G1, G1 ମାନେ ଗାର୍ଲସ 1, G1 ହେଲା ଆମର 6 ଜଣ। ପୁଣି ପିଲାମାନେ G2 ବା ଝିଅ ସଂଖ୍ୟା 2ଟା କେତେ ରହିଲା ପିଲାମାନେ? ନା G2ଟା ରହିଲା ଆମର 5 ଜଣ। ଏଟା ପ୍ରଶ୍ନରେ ଅଛି। ଆଚ୍ଛା, ଏଗୁଡ଼ା ପିଲାମାନେ ଆମେ ଦେଖିବା, ଏଠି କାର୍ଯ୍ୟ ସଂଖ୍ୟା ଦିନ ସଂଖ୍ୟା ଯଦି ଆମେ ସମାନ ଭାବରେ ସ୍ଥିର ରଖିବା, ତେବେ ପୁଅ ସଂଖ୍ୟା ଝିଅ ସଂଖ୍ୟା ଭିତରେ ଆମେ ପାର୍ଥକ୍ୟ ଏଠି ବାହାର କରିବା। ସେଇଟାକୁ ଆମେ ପିଲାମାନେ ଲେଖିବା। ଟେବୁଲଟା ନେବା। ପୁଅ ସଂଖ୍ୟା, ବି ମିନ୍ସ ବୟ, ଝିଅ ସଂଖ୍ୟା, ଜି ମିନ୍ସ ଗାର୍ଲସ। ପ୍ରଥମତଃ ପିଲାମାନେ ବି1 କେତେ ଅଛି ନା 3 ଅଛି। ଜି1 ପିଲାମାନେ କେତେ ଅଛି ନା 6 ଅଛି। ପୁଣି ପିଲାମାନେ ବି2 କଥା ପଚାରିଛି, ବି2ଟା 2 ଅଛି। ଜି2ଟା ତାହେଲେ ପିଲାମାନେ କେତେ ହେବ ବାହାର କରିବା ପାଇଁ ହେବ। ଅର୍ଥାତ୍ ଯଦି 3 ଜଣ ପୁଅଙ୍କ ପାଇଁ 6 ଜଣ ଝିଅ, 3 ଜଣ ପୁଅ ଯେଉଁ କାମଟା କରନ୍ତି, 6 ଜଣ ଝିଅ ମଧ୍ୟ ସେଇ କାମଟା କରନ୍ତି, ସେଇ ଅନୁପାତରେ 2 ଜଣ ପୁଅଙ୍କ ପାଇଁ କେଇ ଜଣ ଝିଅ ଆବଶ୍ୟକ ହେବେ କାମ କରିବା ପାଇଁ। ତ ଏଠି ପିଲାମାନେ ଦେଖିବା, ଏଠି କମୁଛି 3ରୁ 2, ମାନେ କମିଲା, ତେଣୁ ଝିଅ ସଂଖ୍ୟା ମଧ୍ୟ 6ରୁ କମ୍ ହେବ। ତେଣୁ ଏଠାରେ ଆମେ ଲକ୍ଷ୍ୟ କରିବା, ଏଠାରେ ଆମେ ଦେଖିବା ଯେ ବି ବଢ଼ିଲେ ଜି ବଢ଼ୁଛି କିମ୍ବା ବି କମିଲେ ଅବା ବି କମିଲେ ଜି କମୁଛି। ତେଣୁ ପିଲାମାନେ ଏଇଟା କେଉଁ ଚଳନ ହେବ? ପିଲାମାନେ ଏଇଟା ସଳଖ ଚଳନ ହେବ। ତେଣୁ ସଳଖ ଚଳନ ନିୟମ ଅନୁଯାୟୀ, ସଳଖ ଚଳନ ନିୟମ ଅନୁଯାୟୀ, ନିୟମ ପିଲାମାନେ କ'ଣ ତୁମର ମନରେ ଅଛି ନା ନାଇଁ? ବି1 ହେଉଛି ବି1 ବା ବି1 ଇଣ୍ଟୁ ଜି2 ସମାନ ବି2 ଇଣ୍ଟୁ ଜି1। ପିଲାମାନେ ମୂଲ୍ୟ ଆମେ ଏଠି ପକାଇଦେବା, ବି1 ବି2 ଏସବୁ ମୂଲ୍ୟ ଅଛି, ପକାଇଦେବା। ତାହେଲେ ବି1ଟା କେତେ ପିଲାମାନେ? ବି1ଟା ହେଉଛି 3। ଜି2ଟା ପିଲାମାନେ ବାହାର କରିବା ପାଇଁ ପଚରା ହେଇଛି, ତେଣୁ ଜି2ଟା ବି2ଟା ଆମେ ଦେଖିଦେବା ଟେବୁଲରେ। ହଁ, ବି2ଟା ଅଛି 2, ଠିକ୍ ଅଛି। ତାହେଲେ ବି2ଟା ପିଲାମାନେ କେତେ ନା 2 ଇଣ୍ଟୁ ଜି1ଟା ପିଲାମାନେ କେତେ ଦେଖିଦେବା, ଜି1ଟା ହେଉଛି 6 ପିଲାମାନେ। ତେଣୁ ଜି1ଟା ପାଇଁ ଆମେ 6 ଲେଖିବା। ଟିକେ ଦେଖିକି ଏ ଡାଟା ସବୁ ଫିଲ୍ଅପ୍ କରିବା ପାଇଁ ହେବ, ନଚେତ ଭୁଲ ହେବ। ତେବେ ଜି2 ପିଲାମାନେ କେତେ ହେବ ନା 2 ଗୁଣନ 6 ବାଇ 3। କଟିଗଲା ପିଲାମାନେ, 3ରେ 6 କଟିଗଲା, ଆଇଲା 2। ତେଣୁ 2 ଗୁଣନ 2 ହେଲା 4। ତାହେଲେ ପିଲାମାନେ 4 ଜଣ ବାହାରିଲା। ଏଟାକୁ ଆମେ ଲେଖିଦେବା ଏଠି ଜି2ଟା ଆମେ ଏଠି ଯେଉଁ ଡ୍ୟାସ୍ ଦେଇଛନ୍ତି, ଡ୍ୟାସ୍ରେ ଲେଖିଦେବା 4। ଏହାର ଅର୍ଥ କ'ଣ ପିଲାମାନେ? 2 ଜଣ ପୁଅ ଯେତିକି କାମ କରିବେ, 4 ଜଣ ଝିଅ ସେତିକି କାମ କରିବେ। ତାହେଲେ ଆମେ ବର୍ତ୍ତମାନ ପାଇଁ ବାହାରିଗଲା, ଅର୍ଥାତ୍ ଆଉ ଲେଖିଦେବା, ଅର୍ଥାତ୍ 2 ଜଣ ପୁଅ ଯେତିକି କାମ କରିବେ, 4 ଜଣ ଝିଅ ସେତିକି କାମ କରିବେ। ବର୍ତ୍ତମାନ ପିଲାମାନେ ଟେବୁଲ୍ 2କୁ ଯିବା। ଟେବୁଲ୍ 2ରେ କେବଳ ଆମେ ଝିଅ ସଂଖ୍ୟା ନେବା, ଝିଅ ସଂଖ୍ୟା ଆଉ କାମ କରିବାର ଦିନ ସଂଖ୍ୟା। ଝିଅ ସଂଖ୍ୟା ପିଲାମାନେ କ'ଣ ଆସିବ ନା ଜି2 ଆସିବ, ଯେଉଁ ଗାର୍ଲସ ଆସିଲା ଜି, ଦିନ ସଂଖ୍ୟା ହେଲା ଡି, ଡି ମିନ୍ସ ଡେ। କେବଳ ଏକ୍ସ ୱାଇ ଜେଡ୍ ନେଲେ ହେବ, ସେମିତି କିଛି ମାନେ ନାହିଁ, ଯେକୌଣସି ଟର୍ମ ବି ଆମେ ନେଇପାରିବା। ତେବେ ପ୍ରଥମେ ପିଲାମାନେ ଜି1ଟା ହେଉଛି କେତେ ନା 6 ଜଣ ଝିଅ, ଡି1 କେତେ ନା 9 ଦିନ, ଅର୍ଥାତ୍ 6 ଜଣ ଝିଅ ଗୋଟିଏ କାମକୁ 9 ଦିନରେ କରିପାରନ୍ତି। ତେଣୁ ପିଲାମାନେ ଜି2ଟା କେତେ ହେବ ନା 2 ଜଣ ବୟ ମିଶାଣ 5 ଜଣ ଗାର୍ଲସ। ଆଚ୍ଛା, 2 ଜଣ ବୟଙ୍କ ପାଇଁ ଆମେ କ'ଣ କରିବା? 4 ଜଣ ଗାର୍ଲସ ନେବା, 4 ଜଣ ଗାର୍ଲସ ମିଶାଣ 5 ଜଣ ଗାର୍ଲସ। ତ ଇଏ ତାହେଲେ ମିଶିକି ପିଲାମାନେ କେତେ ହେଲା? 9 ଜଣ ହେଲା। ୟାର ଅର୍ଥ ପିଲାମାନେ 9 ଜଣ ଝିଅ ସେଇ କାମଟାକୁ କେତେ ଦିନରେ ଶେଷ କରିବେ ବୋଲି ପ୍ରଶ୍ନରେ ପଚରା ହେଇଛି। ତ ବର୍ତ୍ତମାନ ପିଲାମାନେ ଆମେ ଡି2କୁ ବାହାର କରିବା। ତ କାମଟା ହେଉଛି ପିଲାମାନେ ଗୋଟିଏ କାମ। ଆଚ୍ଛା ହଉ, ତେଣୁ ଗୋଟିଏ କାମ ବୋଲି ଯେହେତୁ ଏଠି ମାନେ ଲୋକ ସଂଖ୍ୟା ବଢ଼ିଲା ବା ଝିଅ ପିଲାଙ୍କ ସଂଖ୍ୟା ବଢ଼ିଲା, ତେଣୁ ଦିନ ସଂଖ୍ୟାଟା କମିବ। ଏଠାରେ ଆମେ ଲକ୍ଷ୍ୟ କରିବା କି ଜି ବଢ଼ିଲେ ଡି କମୁଛି ଅବା ଜି କମିଲେ ଡି ବଢ଼ୁଛି। ତେଣୁ ପିଲାମାନେ, ଏଇଟା କେଉଁ ଚଳନ ହେବ ନା ଏଇଟା ପ୍ରତିଲୋମୀ ଚଳନ ହେବ। ଅର୍ଥାତ୍ ତେବେ ପ୍ରତିଲୋମୀ ଚଳନ ଅନୁଯାୟୀ, ପ୍ରତିଲୋମୀ ଚଳନ ଅନୁଯାୟୀ, ପ୍ରତିଲୋମୀ ଚଳନ ନିୟମ ଅନୁଯାୟୀ, ଚଳନ ନିୟମ ଅନୁଯାୟୀ ପିଲାମାନେ କ'ଣ ହେବ ନା G1 D1 ସମାନ G2 D2 ହେବ। ପିଲାମାନେ, ଆମେ ଟେବୁଲ୍ ଦେଖିବା, ମୂଲ୍ୟ ପକାଇବା। 9 6 ରହିଲା, ଜି ରହିଲା, G1 6, D1 9। ତ G1 6 ହେଲା, this implies 6 into 9 ସମାନ G2ଟା ହେଉଛି ଆମର 9, ତାହେଲେ D2ଟା ବାହାରିବ। ପିଲାମାନେ, ଏଠି ଦେଖିପାରିବା G2ଟା ଆମର 9 ଅଛି, 5 4 9। ଆଚ୍ଛା ହଉ, ତେବେ D2ଟା ବାହାରିବ। ଯେହେତୁ D2 ବାହାରିବ, D2କୁ ଆମେ ବାଁ ପଟକୁ ନେବା। ତାହେଲେ ଆମର ଡାହାଣ ପଟକୁ କିଏ ପଳେଇଗଲା? 6 9 ପଳେଇଗଲା। ପୁଣି ଏଠି 9ଟା ଯେଉଁ ଏଠି ଗୁଣି ହେଇକି ଅଛି, ସେଇଟା ସେପଟୁ ଯାଇ ଭାଗ ହେଲା। ପିଲାମାନେ, ଏଠି 9 9 କ'ଣ ହେଲା? କଟିଗଲା, ଯାହାଫଳରେ 6 ଦିନ ବୋଲି ବାହାରିଲା। ପିଲାମାନେ, ବୁଝିପାରିଲ ପାରିଲନି? ଡିଟାକୁ ଆମେ କ'ଣ କରୁଛନ୍ତି? ଦିନ ସଂଖ୍ୟା ବୋଲି ଆମେ ନେଇଛନ୍ତି। ତେଣୁ ଏଇଟା ହେଲା ଏ ଯେଉଁ ପ୍ରୋସେସ୍, ତିନି ପ୍ରକାର ପ୍ରୋସେସ୍ ମୁଁ କଲି, ଏସବୁ ଲଙ୍ଗ କୋଶ୍ଚିନ୍ ପାଇଁ। ଏସବୁ ଯାକ 5 ମାର୍କିଆ କୋଶ୍ଚିନ୍ରେ ଆସିବ। ଯଦି ଏଇଟା 5 ମାର୍କିଆ କୋଶ୍ଚିନ୍ ଆଇଲା, ତୁମକୁ ଯେଉଁ ପ୍ରୋସେସ୍ଟା ଭଲ ଲାଗୁଛି, ତୁମେ ସେଇ ପ୍ରୋସେସ୍ରେ ଯିବ। ପିଲାମାନେ, ଏବେ ଆମେ ୟାକୁ ସର୍ଟକଟ୍ ମେଥଡ଼କୁ ଯିବା। ଯଦି ଏଇଟା କେଉଁଠି କମ୍ପିଟେଟିଭ୍ରେ ପଚାରିଲା ବା ଆମର ଯେକୌଣସି ପରୀକ୍ଷାରେ ପଚାରିଲା, ସର୍ଟକଟ୍ ମେଥଡ଼କୁ ଯିବା। ସର୍ଟକଟ୍ ମେଥଡ଼ ପିଲାମାନେ କ'ଣ? ପିଲାମାନେ, କୋଶ୍ଚିନ୍ର ଗୋଟେ ନାଁ ଅଛି। ଏ କୋଶ୍ଚିନ୍ର ନାଁଟା ହେଉଛି ଅର୍ ଆଣ୍ଡ କୋଶ୍ଚିନ୍। ଏଇଟା ଖିଆଲ ରଖିବ, ଅର୍ ଆଣ୍ଡ କୋଶ୍ଚିନ୍। ପିଲାମାନେ, କ'ଣ ଏ କୋଶ୍ଚିନ୍ର ନାଁ ରହିଲା ଅର୍। କେମିତି ନା ଏଠି ପଚାରିଛି, 3 ଜଣ ପୁଅ ଅବା 6 ଜଣ ଝିଅ ଗୋଟିଏ କାମକୁ 9 ଦିନରେ ଶେଷ କରନ୍ତି, ତେବେ 2 ଜଣ ପୁଅ ଓ 5 ଜଣ ଝିଅ ଏଇ କାମଟାକୁ କେତେ ଦିନରେ ଶେଷ କରିବେ? ତେଣୁ ପ୍ରଥମେ ଆଇଲା ଅର୍ ଆଇଲା, ମିନ୍ସ କ'ଣ ନା 3 ଜଣ ପୁଅ ଅବା 6 ଜଣ ଝିଅ। ଏଇଟା ପ୍ରଥମେ ହେଲା ଅବା, ସେଥିପାଇଁ ଏଇଟା ହେଲା ଅର୍ କୋଶ୍ଚିନ୍। ଆଣ୍ଡ କୋଶ୍ଚିନ୍ କ'ଣ ନା ତାପରେ ପଚାରିଲା 2 ଜଣ ପୁଅ ପ୍ଲସ୍ 5 ଜଣ ଝିଅ। ଏଠି ଆଣ୍ଡ ପଚାରିଲା। ତୁମେ କୋଶ୍ଚିନ୍ର ନାଁଟା ହେଉଛି ଅର୍ ଆଣ୍ଡ କୋଶ୍ଚିନ୍। ବର୍ତ୍ତମାନ ଆମେ ସର୍ଟକଟ୍ ଟ୍ରିକ୍କୁ ଯିବା। ସର୍ଟକଟ୍ ଟ୍ରିକ୍କୁ ଯିବା ପୂର୍ବରୁ ଆମେ ଆଉ ଥରେ ନୋଟେସନ୍ କରିନେବା। ତ ପ୍ରଥମ ଅଛି ଆମର ବି ରହିଲା, ବୟ ରହିଲା, ତେଣୁ B1 ରହିଲା, ତା ସାଙ୍ଗରେ ରହିଲା G1। ଆଚ୍ଛା, B1 କେତେ ରହିଲା ପିଲାମାନେ? ଥିଲା ଆମର 3। G1 କେତେ ଥିଲା? 6। ତାପରେ B2 ପିଲାମାନେ ଥିଲା ଆମର 2, G2 ଥିଲା ଆମର 5। ପିଲାମାନେ ଗଲା। ତାପରେ D1, day 1ଟା କେତେ ରହିଥିଲା ପିଲାମାନେ ନା 9 ଦିନ। ଆମକୁ D2ଟା ପଚରା ହେଇଛି। ଏତିକି ଡାଟାକୁ ଆମେ ଆଗ ଲେଖିଦେବା। ତାପରେ ପିଲାମାନେ, ଆମେ ସର୍ଟକଟ୍ ମେଥଡ଼କୁ ଖିଆଲ ରଖିବା। D2ଟା ପିଲାମାନେ କେମିତି ବାହାରିବ ନା D1 Bai ଆମର B2 by B1। ପିଲାମାନେ, ଖିଆଲ ରଖିବ, B2 by B1 into G2 by G1। ଏଇ ଫର୍ମୁଲା ପିଲାମାନେ ପକେଇଲେ ଆମର ଏଇଟା ବାହାରିବ। ଦେଖିବା ପିଲାମାନେ, ପ୍ରମାଣ କରିକି ଦେଖିବା। ତ ସମାନ ଦେବା। D1 ପିଲାମାନେ 9 ରହିଲା, 9 ରହିଲା। B2 ପିଲାମାନେ କେତେ ରହିଛି ନା B2 ରହିଛି 2। ପୁଣି B1 କେତେ ରହିଛି ନା 3 ରହିଛି। ପିଲାମାନେ, ମିଶ୍ରଣ ଦେବା। ପିଲାମାନେ, G2ଟା କେତେ ରହିଛି ନା 5 ରହିଛି। G1 କେତେ ରହିଛି? 6 ରହିଛି। ପିଲାମାନେ, ଦେଖିଦିଅ ଟିକେ ଏଇଠି B1ଟା 3 ରହିଛି, B1ଟା 3 ରହିଛି, B2ଟା 2 ରହିଛି, B2ଟା 2 ରହିଛି। ଓକେ, ତେଣୁ ଏଇଟା ଆମେ ଦେଖିଦେବା ବର୍ତ୍ତମାନ ପାଇଁ। ସମାନ ଦେବା, 9କୁ 9 ପିଲାମାନେ ଗଲା। ଏଠି ଆମେ କ'ଣ କରିବା ନା ମିଶ୍ରଣ କରିବା। କେଉଁ ମିଶ୍ରଣ? ଭଗ୍ନାଂଶ ମିଶ୍ରଣ। 3 ଆଉ 6ର ଲସାଗୁ ପିଲାମାନେ 6 ହେଉଛି। ମିଶ୍ରଣ ଦେବା। ଏଠି ପିଲାମାନେ ଲବରେ ରହିଲା 2, ସେପଟ ଲବ ରହିଲା 5। ଗୁଣନ ଦେବା ପିଲାମାନେ। ଆଚ୍ଛା, 3ରେ କେତେ ଗୁଣନ କଲେ 6 ହେଉଛି ନା 3ରେ 2 ଗୁଣନ କଲେ 6 ହେଉଛି। 6ରେ କେତେ ଗୁଣନ କଲେ 6 ହେଉଛି ନା 6ରେ 1 ଗୁଣନ କଲେ 6 ହେଉଛି। ତାହେଲେ ପିଲାମାନେ, ଆମର ସେପଟ ରହିଲା ବଡ଼ ଲବ, ମାନେ ଉପରେ ଯେଉଁ ଲବ ରହିଲା 9 ରହିଲା, ତା ତଳ ଯେଉଁ ଲବ ରହିଲା 2 2 ଦୁଣ 4, ମିଶ୍ରଣ 5 କେ 5 ବାଇ 6 ରହିଲା। ପିଲାମାନେ, ବର୍ତ୍ତମାନ ପାଇଁ ଦେଖିବା ଆମେ ଉପରେ ରହିଛି 9 ରହିଛି, ବଡ଼ ବାଇ ଦେବା। ତଳେ 4 ଆଉ 5 ମିଶିଗଲା 9, ତା ତଳେ ହେଲା 6। ତ ଏମିତି ତିନି ପ୍ରକାରିଆ ଗୋଟେ ଭଗ୍ନ ସଂଖ୍ୟା ଆସିବ, ଯାହା ଦେହରେ 2ଟା ବାଇ ଥିବ। ଖିଆଲ ରଖିବ ପିଲାମାନେ, ଉପରେ ଯେଉଁ ଲବ ରହିଲା ପ୍ରଥମ ଲବ ତାକୁ ରଖିବ, ତଳେ ଯେଉଁ ଭଗ୍ନ ସଂଖ୍ୟା ରହିଲା ତାକୁ ତୁମେ ଓଲଟେଇ ଦେବ। ଓଲଟେଇ ଦେଲେ କେତେ ହେଲା? 6 ବାଇ 9। ତ ଏଇଟା ଗୁଣନ ଫର୍ମ ଗଲା। ବାଇ ଅର୍ଥ କ'ଣ ନା ଭାଗ ହେବ। ଭାଗଟା ଗୁଣନ ଫର୍ମ ଗଲା, ତା ତଳ ପଟ ଯେଉଁ ଭଗ୍ନ ସଂଖ୍ୟାଟା ଓଲଟିଯିବ। ଓଲଟିଗଲେ କ'ଣ ହେଲା? 9 9 ପିଲାମାନେ କଟିଗଲା, ଆମର ବାହାରି ପଡ଼ିଲା 6 ଡେଜ୍।
ସର୍ଟକଟ୍ ଟ୍ରିକ୍ଟା ହେଉଛି ଏଇଟା ପିଲାମାନେ। କୋଶ୍ଚିନ୍ର ନାଁଟାକୁ ଖିଆଲ ରଖ। ନାଁଟା କ'ଣ ନା ଅର୍ ଆଣ୍ଡ କୋଶ୍ଚିନ୍। ତାକୁ ନୋଟେସନ୍ କରିଦେବ। ତାର ଏଇଟା ହେଉଛି ବେସିକ୍ ଫର୍ମୁଲା। ବେସିକ୍ ଫର୍ମୁଲାଟା କିଏ ରହିଲା? D2 ରହିଲା। D2ଟା କେମିତି ବାହାରୁଛି ପିଲାମାନେ ଲକ୍ଷ୍ୟ କର ନା, D1 by B2 by B1 plus G2 by G1। ତ ଏଇଟା ଥିଲା ପିଲାମାନେ ସର୍ଟକଟ୍ ଟ୍ରିକ୍। ବର୍ତ୍ତମାନ ପିଲାମାନେ ଆସିବା କୋଶ୍ଚିନ୍ ମେକିଂ ପ୍ରୋସେସ୍। ଯେଉଁ ପିଲାକୁ କୋଶ୍ଚିନ୍ ତିଆରି କରି ଆସିବ, ସେଇ ପିଲାକୁ ମ୍ୟାଥ୍ ଆସିବ। ତେଣୁ କୋଶ୍ଚିନ୍ ମେକିଂ ପ୍ରୋସେସ୍କୁ ଯିବା। କୋଶ୍ଚିନ୍ ମେକିଂ ପ୍ରୋସେସ୍ ପିଲାମାନେ ଏତେଟା କଷ୍ଟ ନୁହେଁ, ଯଦି ଆମେ ତା'ର ସର୍ଟକଟ୍ ମେଥଡ଼କୁ ଦେଖିବା। ସର୍ଟକଟ୍ ମେଥଡ଼ରେ ପିଲାମାନେ ଭଗ୍ନ ସଂଖ୍ୟାଟେ ଦିଆଯାଇଛି, ଦୁଇଟା ଭଗ୍ନ ସଂଖ୍ୟା। ତାକୁ ପ୍ରଥମେ ଆମେ ଦୁଇଟା ଭଗ୍ନ ସଂଖ୍ୟା ମନରୁ ଆମେ ବାଛିଦେବା। ବାଛିକି ତାକୁ ଆମେ ତିଆରି କରିଦେବା କୋଶ୍ଚିନ୍। ତେଣୁ ଦେଖିବା। ମନେ କରାଯାଉ ମୁଁ ପ୍ରଥମ ଗୋଟେ ଭଗ୍ନ ସଂଖ୍ୟା ନେଲି ନା 3/4 ନେଲି, ମିଶାଣ କଲି 2/5। ତ ପିଲାମାନେ, ମୁଁ ଏଇଟା କଲି, ମନ ଇଚ୍ଛା ମୁଁ ସଂଖ୍ୟା ଯେଟା ନେଲି, ବର୍ତ୍ତମାନ ମିଶେଇ ଦେବି। ମିଶେଇଲେ କେତେ ହେଲା ପିଲାମାନେ? 20 ହେଉଛି। ଏଇଟା ଲସାଗୁ 20 ରହୁଛି। ତେଣୁ 4 ପଞ୍ଚା 20 ହେଲେ 3 ରହିଲା, 3 ଗୁଣ 5 ରହିଲା ଏଠି ପିଲାମାନେ। ସେପଟେ ହେଲା 2 ଗୁଣନ 4 ରହିଲା। ପିଲାମାନେ, ମିଶ୍ରଣ କଲେ କେତେ ହେଉଛି? 15 ମିଶାଣ 8 ବାଇ 20 ରହୁଛି ପିଲାମାନେ। ଏଇଟା କେତେ ରହିଲା? 15 8 ପିଲାମାନେ କେତେ? 23 ବାଇ 20। ତ ପିଲାମାନେ, ୟାକୁ ଯେତେବେଳେ ପ୍ରଶ୍ନ କରିବା, ୟାକୁ ଓଲଟେଇ ଦେବା। ଓଲଟେଇ ଦେବା ଯେଉଁମାନେ 20 ବାଇ 23 କରିଦେବା, ଗୁଣ ଏଠି ଗୋଟେ ସଂଖ୍ୟା ନେବା, ଯେଉଁ ସଂଖ୍ୟାଟା ଏଥିରେ କଟିବ 23। କେମିତି କଟିବ ନା 20, ସେ 23କୁ ନେଇ ପଳାଇଯିବା। ତ ଏଠି 23 କଟିଗଲେ ଆମର କେତେ ବାହାରୁଛି ନା 20 ବାହାରୁଛି ପିଲାମାନେ। ବୁଝିପାରିଲ? ଆଚ୍ଛା, ତ ଏଇ ଯେଉଁ ସଂଖ୍ୟାଟା ପିଲାମାନେ ଆମେ ନେଲେ, ଏଇ ଯେଉଁ 23 ବକ୍ସରେ ଯେଉଁ ଆମେ ଲେଖିଲେ 23, ୟାକୁ ପିଲାମାନେ ଆମେ ନେବା D1, ମନେ ରଖିବ ପିଲାମାନେ। ଆଉ ଏଇ ଯେଉଁ 20ଟା ବାହାରିଲା, ଏଇଟା ବାହାରିବ D2 ଗଲା। ଏବେ ପିଲାମାନେ, B1 ଆମେ କାହାକୁ ନେବା? B1 କାହାକୁ ନେବା? B2 କାହାକୁ ନେବା? G1 କାହାକୁ ନେବା? G2 କାହାକୁ ନେବା? ଦେଖ ପିଲାମାନେ, ଏଇ ଯେଉଁ ଆମେ ଯେଉଁ ଭଗ୍ନାଂଶ ମିଶ୍ରଣ କରିଛନ୍ତି, ଲବରେ କିଏ ରହିଲା? 3 ଆଉ 2 ରହିଲା। ତେଣୁ ସେ 3 ଆଉ 2 କି ଆମେ ନେବା। ପିଲାମାନେ, ଆମେ B1 ଆଉ G1ରେ କ'ଣ କ'ଣ ନେବା ଦେଖିବା ପିଲାମାନେ। ଦେଖ, ଏ ଯେଉଁ ଭଗ୍ନ ସଂଖ୍ୟା ଯେଉଁ ମିଶେଇଛନ୍ତି 4 ଆଉ 5, ଏ ଯେଉଁ ହର ଯେଉଁ ରହିଲା, ଏଠି ଯେଉଁ ଏଇଟା ରହିଲା ହର ରହିଲା, ଏଇଟା ହର 1, ଏଇଟା ରହିଲା ହର 2। ତ ଏଇ ଯେଉଁ ଦୁଇଟା ହର ରହିଲା, ୟାକୁ ଆମେ B1 G1ରେ ନେବା। ତାହେଲେ ହର ରହିଲା କେତେ? 4 ଆଉ 5 ରହିଲା। ତାହେଲେ B1 ପିଲାମାନେ କେତେ ହେଉଛି? 4। G1 କେତେ ହେଉଛି? 5। B2 ଆଉ G2 ପାଇଁ ଆମେ କ'ଣ ନେବା ପିଲାମାନେ? ନା ଲବରେ ଯେଉଁ ସଂଖ୍ୟା ଆମେ ମିଶେଇଛନ୍ତି, ଲବରେ କିଏ ନା 3 ଆଉ 2, ତାକୁ ଆମେ ନେବା B2ରେ ନେବା 3, G2 ନେଲେ 2। ପିଲାମାନେ, ହେଲା କି ନାହିଁ? କୋଶ୍ଚିନ୍ ଆମେ କେମିତି ତିଆରି କରୁଛନ୍ତି ଦେଖିବା। ତ କୋଶ୍ଚିନ୍ ତାହେଲେ ପିଲାମାନେ ବତେଇଲେ କ'ଣ ହେବ? ଅର୍ ଆଣ୍ଡ କୋଶ୍ଚିନ୍କୁ କୋଶ୍ଚିନ୍ ନାଁଟା ପିଲାମାନେ କ'ଣ? ଅର୍ ଆଣ୍ଡ କୋଶ୍ଚିନ୍। ତ ଅର୍ ମିନ୍ସ କ'ଣ ନା B1 G1, 4 ଜଣ ପୁଅ ଅବା 5 ଜଣ ଝିଅ ଗୋଟିଏ କାମକୁ ପିଲାମାନେ କେତେ ଦିନ ନା D1 କାମ, D1 କେତେ ରହିଲା? 23। ଗୋଟିଏ କାମକୁ 23 ଦିନରେ ଶେଷ କରିବେ ବା ଶେଷ କରନ୍ତି। ତେବେ ପିଲାମାନେ, B2 G2କୁ ଯିବା। 3 ଜଣ ପୁଅ ଓ G2 କେତେ ହେଲା? 2, 2 ଜଣ ଝିଅ ସେଇ କାମକୁ କେତେ ଦିନରେ ଶେଷ କରିବେ? ଏଇଟା ପିଲାମାନେ ପ୍ରଶ୍ନ ରହିଲା। ଏହାର ଆନ୍ସରଟା ପିଲାମାନେ କେତେ ହେବ ନା 20 ହେବ। ଆନ୍ସର ଆମେ ଚେକିଂ କରିଦେବା। D1 by B2 by B1 ମିଶାଣ G2 by G1। D1 ପିଲାମାନେ କେତେ ରହୁଥିଲା? 23।
23 by B2 ପିଲାମାନେ କେତେ ରହିଲା? 3 ଆଉ B1 ହେଲା 4, 3 ବାଇ 4 ମିଶାଣ G2 ରହିଲା ପିଲାମାନେ କେତେ? G2 ରହିଲା ଆମର 2, G1 ରହିଲା ପିଲାମାନେ 5, 2 ବାଇ 5। ପିଲାମାନେ ସଲ୍ଭ କରିଦେଲେ ଏଇଟା 20 ଡେଜ୍ ହେବ। ପିଲାମାନେ, ତୁମେ ଏଇଟା କରିକି ମୋତେ ଦେବ, କମେଣ୍ଟରେ ତୁମେ ଆନ୍ସର୍ ଦେବ, ଏଇଟା ଠିକ୍ ବାହାରିଲା କି ନାହିଁ, କୋଶ୍ଚିନ୍ ତିଆରି କରିବା ପ୍ରୋସେସଟା ଠିକ୍ କରିପାରିଲେ କି ନାହିଁ। ମନ ମନ ତୁମେ କୋଶ୍ଚିନ୍ ତିଆରି କରିବ, ଆନ୍ସର୍କୁ କମେଣ୍ଟରେ ଦେବ। ଧନ୍ୟବାଦ ପିଲାମାନେ। Thank you for watching my channel. ଧନ୍ୟବାଦ।